ସମ୍ବଲପୁର ଜିଲ୍ଲା ଝରିଆ ଗୌଡ଼ କଲ୍ୟାଣ କମିଟି ତରଫରୁ କୁଚିଣ୍ଡା ସ୍ଥିତ ଝରିଆ ଗୌଡ଼ ଭବନ ପରିସରରେ ରବିବାର ଜିଲ୍ଲାସ୍ତରୀୟ ଦୋଳ ଉତ୍ସବ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ବିରଞ୍ଚି ଦର୍କାଙ୍କ ସଭାପତିତ୍ୱରେ ହୋଇଥିବା କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବୀନ୍ଦ୍ର ନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଗୌଡ଼ ସମାଜ ସଂସ୍କୃତି, ପରମ୍ପରା ଓ ଐତିହ୍ୟର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ତେଣୁ ସଂଗଠନକୁ ସୁଦୃଢ଼ କରି ହକ୍ ହାସଲ ପାଇଁ ଲଢ଼େଇ କରିବାକୁ ପରାମର୍ଶ ଦେଇଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଆନ୍ତର୍ଜାତିକ ପର୍ବତାରୋହୀ ଯୋଗବ୍ୟାସ ଭୋଇ, ଜିଲ୍ଲା କମିଟି ଉପଦେଷ୍ଟା ଖୁସିରାମ କଉଡ଼ି, ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟରାଜ କିଷାନ, ପୂର୍ବତନ କାଉନସିଲର ସୁଶୀଳ କର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରୁଦ୍ରପ୍ରତାପ ଦେଓ, ଜିଲ୍ଲା ଉପସଭାପତି ସନାତନ ଭଇଁସା, ମଦନମୋହନ ଭଇଁସା, ସରୋଜ ପରୁଆ, ମହିଳା ସଭାନେତ୍ରୀ ଚିନୁପମା ଭଇଁସା, ଯମୁନା ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଦେବାନନ୍ଦ ଖରସେଲ ବାର୍ଷିକ ବିବରଣୀ ପଠନ କରିଥିଲେ। ଏହି ଅବସରରେ ଅତିଥିମାନେ 2025 ମାଟ୍ରିକ ଓ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ 17 ଜଣ ଛାତ୍ରୀଛାତ୍ରୀଙ୍କୁ ଝରିଆ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପୂର୍ବାହ୍ନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଏକ ସୁସଜ୍ଜିତ ରଥରେ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ଏକ ବିରାଟ ଶୋଭାଯାତ୍ରାରେ ଝରିଆଗୌଡ଼ ଭବନକୁ ନିଆଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଯୁବ ସଂଗଠକ ଡୋଳାମଣି ଷଣ୍ଢ ସଭା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କୁଚିଣ୍ଡା ଏନ୍ଏସି ସଭାପତି ସୁରେନ୍ଦ୍ର ରାଉତ, ବ୍ଲକ ସଭାପତି ପରମାନନ୍ଦ ଷଣ୍ଢ, ହେମନ୍ତ ବଗର୍ତ୍ତି, ଚୂଡ଼ାମଣି ମାକର, ରାଜକୁମାର ରକ୍ସା, ଲିଙ୍କନ ଦର୍କା, ଜିତେନ୍ଦ୍ର ଭଇଁସା, ଅଭିଳାଷ ବାଗ, ପିଣ୍ଟୁ ରକ୍ସା, ପ୍ରଶାନ୍ତ ହଂସ, ତ୍ରିଲୋଚନ ଭଇଁସା, ସଦାଶିବ ଦର୍କା ପ୍ରମୁଖ ସହଯୋଗ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଦୋଳ ଉତ୍ସବରେ ସମ୍ବଲପୁର, ଝାରସୁଗୁଡ଼ା ଓ ଦେବଗଡ଼ ଜିଲ୍ଲାରୁ ବହୁ ସଂଖ୍ୟକ ମହିଳା ପୁରୁଷ ସାମିଲ ହୋଇଥିଲେ।